ଜଡ଼ିବୁଟି ବରଦାନରେ ପିତା ମାତା ମା ମାଉସୀମାନଙ୍କୁ ମୋର ନମସ୍କାର। ଭାଇ ଭଉଣୀମାନେ, ଆସନ୍ତୁ ଜାଣିବା ଶଙ୍ଖପୁଷ୍ପୀ ଗଛର 13 ପ୍ରକାର ଔଷଧୀୟ ଉପଚାର ବିଷୟରେ। ଶଙ୍ଖପୁଷ୍ପୀର ପରିଚୟ ଦେଶଭେଦରେ ନାମ। ଏହା ଏକ ପ୍ରକାର ଅତି ଛୋଟ ଛୋଟ ଗଛ, ଭୂମି ଉପରେ ମାଡ଼ିଥାଏ। ଏହା ତିନି ଜାତିରେ ଥାଏ। ଗୋଟିଏ ଜାତିର ଗଛରେ ନୀଳବର୍ଣ୍ଣର, ଆଉ ଗୋଟିଏ ଜାତିରେ ରକ୍ତବର୍ଣ୍ଣର ଏବଂ ଆଉ ଗୋଟିଏ ଜାତିର ଗଛରେ ଶୁକ୍ଳବର୍ଣ୍ଣର ଫୁଲ ହୋଇଥିବାର ଦେଖିବାକୁ ମିଳେ। ଏହିସବୁ ଜାତିର ଗଛରେ ଅର୍ଦ୍ଧଶଙ୍ଖ ତୁଲ୍ୟ ଫୁଲ ହୁଏ। ତେଣୁ ଏହି ଗଛକୁ ଶଙ୍ଖପୁଷ୍ପୀ ଗଛ ବୋଲି କହନ୍ତି। ଏହାର ପତ୍ରଗୁଡ଼ିକ ଅତି ଛୋଟ ଛୋଟ ହୋଇଥାଏ। କେହି ମଦନ ମସ୍ତକ ଗଛକୁ ଶଙ୍ଖପୁଷ୍ପୀ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ତାହା ନୁହେଁ। ଶଙ୍ଖପୁଷ୍ପୀ ଗଛ ଅଲଗା ଏବଂ ମଦନ ମସ୍ତକ ଗଛ ଅଲଗା ବୋଲି ଜାଣିବାକୁ ହେବ। ଏହାକୁ ଉତ୍କଳରେ ଶଙ୍ଖପୁଷ୍ପୀ, ବଙ୍ଗଳାରେ ତାନକୁନି, ଶଙ୍ଖିନା ଓ ଶଙ୍ଖାହୁଳି, ହିନ୍ଦୀରେ କୋହିଆଲା, ଶଙ୍ଖହୁଲି, ତେଲୁଗୁରେ ଶଙ୍ଖନା, ଶଙ୍ଖଚେଣ୍ଟୁ, ସଂସ୍କୃତରେ ଶଙ୍ଖୁଦ୍ରା, ଶଙ୍ଖପୁଷ୍ପୀ, ମାଙ୍ଗଲ୍ୟ, କୁସୁମା ଓ ସୁଭଦ୍ରାପଦ କୁହାଯାଏ। ଶଙ୍ଖପୁଷ୍ପୀ ଗଛର ପ୍ରଥମ ଉପଚାର। ଯେଉଁ ଲୋକକୁ ଉନ୍ମାଦଗ୍ରସ୍ତ ହୋଇ ଏକାବେଳକେ ପାଗଳ ହୋଇଯାଇଥିବେ, ସେ ଲୋକକୁ ଶଙ୍ଖପୁଷ୍ପୀ ଗଛ ଘୃତରେ ଭାଜି ଶାଗ ପ୍ରାୟ କରି ଖାଦ୍ୟ ଖୁଆଇଲେ ଏକ ମାସ ମଧ୍ୟରେ ନିଶ୍ଚୟ ସେ ବ୍ୟକ୍ତି ପାଗଳ ରୋଗରୁ ମୁକ୍ତ ହୋଇପାରିବେ। ଶଙ୍ଖପୁଷ୍ପୀର ଦ୍ୱିତୀୟ ଉପଚାର। ଶଙ୍ଖପୁଷ୍ପୀ ଗଛର ରସ ସହିତ ବ୍ରାହ୍ମୀ ରସ ମିଶାଇ ସେଥିରେ ଅଳ୍ପ ମହୁ ଅନୁପାନ ଦେଇ ପ୍ରତିଦିନ ସେବନ କରାଇଲେ ବାଳକ ବାଳିକାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୁଏ। ତେଣୁ ଅଳ୍ପ ଦିନ ମଧ୍ୟରେ ବହୁତ ପାଠ ମନେ ରଖିପାରନ୍ତି। ଶଙ୍ଖପୁଷ୍ପୀ ଗଛର ତୃତୀୟ ଉପଚାର। ଶଙ୍ଖପୁଷ୍ପୀ ଗଛକୁ ଆଣି ଜଳରେ ସିଝାଇ ଛାଣି ସେହି ଜଳରେ ମହୁ ମିଶାଇ କିଛି ଦିନ ସେବନ କରିଲେ ଧାତୁକ୍ଷୟ, ଉପଦଂଶ, ଅଶ୍ମୀରି, ଭଗନ୍ଦର ପ୍ରଭୃତି ରୋଗ ଭଲ ହୁଏ। ଶଙ୍ଖପୁଷ୍ପୀ ଗଛର ଚତୁର୍ଥ ଉପଚାର। ଶଙ୍ଖପୁଷ୍ପୀ ଚୂର୍ଣ୍ଣ ସହିତ ମହୁ ମିଶାଇ ସେବନ କଲେ ନୂତନ ଓ ପୁରାତନ ମେହ, ପ୍ରମେହ, ଉପଦଂଶ, ବାଗି, ବ୍ରଣ, ବାତରକ୍ତ, କୁଷ୍ଠ ପ୍ରଭୃତି ରୋଗ ଅଳ୍ପ ଦିନ ମଧ୍ୟରେ ଭଲ ହୋଇଯାଏ। ଶଙ୍ଖପୁଷ୍ପୀର ପଞ୍ଚମ ଉପଚାର। ଏହି ଗଛର ସମସ୍ତ ଅଂଶକୁ ଆଣି ଜଳ ସହିତ ବାଟି ସେଥିରେ ମିଶ୍ରି ଗୁଣ୍ଡ ମିଶାଇ ସେବନ କରାଇଲେ ପିଲାମାନଙ୍କର ବସନ୍ତ ଆକ୍ରମଣ କରିପାରେ ନାହିଁ। ବସନ୍ତ ହୋଇଥିବା ସମୟରେ ସେବନ କରାଇଲେ ପୀଡ଼ା ହ୍ରାସ ହୋଇଥାଏ। ଶଙ୍ଖପୁଷ୍ପୀର ଷଷ୍ଠ ଉପଚାର। ଏହି ଗଛର ମୂଳକୁ ଗାଈ ଦୁଧ ସଙ୍ଗରେ ବାଟି ଶୁଦ୍ଧସ୍ନାନ ଦିନ ସେବନ କଲେ ନାରୀମାନଙ୍କର ଗର୍ଭ ସଞ୍ଚାର ହୋଇଥାଏ। ଶଙ୍ଖପୁଷ୍ପୀର ସପ୍ତମ ଉପଚାର। ବନ୍ଧ୍ୟା ସ୍ତ୍ରୀ କିମ୍ବା ମୃତବସ୍ତିକା ସ୍ତ୍ରୀ ଯଦ୍ୟପି ଶୁଦ୍ଧ ସ୍ନାନ ଦିନଠାରୁ ଏହି ଗଛକୁ ଆଣି ଗାଈ ଦୁଧରେ ବାଟି ଏକ ମାସ ପର୍ଯ୍ୟନ୍ତ ପ୍ରତିଦିନ ଥରେ ଲେଖାଏଁ ସେବନ କଲେ ତେବେ ନିଶ୍ଚୟ ବଳିଷ୍ଠ ହୃଷ୍ଟ ପୁଷ୍ଟ ସନ୍ତାନ ତା ଗର୍ଭରୁ ଜନ୍ମ ହୁଏ ବୋଲି ଆୟୁର୍ବେଦ ଶାସ୍ତ୍ରରେ ଲେଖା ହୋଇଅଛି। ଶଙ୍ଖପୁଷ୍ପୀର ଅଷ୍ଟମ ଉପଚାର। ଏ ଗଛର ସମସ୍ତ ଅଂଶକୁ ଏକତ୍ର ଛେଚି ଚିପୁଡ଼ି ତହିଁରୁ ରସ ବାହାର କରି ସେହି ରସରେ କିଞ୍ଚିତ ମହୁ, ଟିକିଏ ମହୁ ମିଶାଇ ପ୍ରତିଦିନ ସେବନ କଲେ ଅନିୟମିତ ଋତୁ, ପ୍ରଦର ପ୍ରଭୃତି ଯାବତୀୟ ସ୍ତ୍ରୀ ରୋଗ ନିବାରିତ ହୁଏ। ଶଙ୍ଖପୁଷ୍ପୀର ନବମ ଉପଚାର। ଶଙ୍ଖପୁଷ୍ପୀ ରସକୁ ସିଝା ଗାଈ ଦୁଧ ସଙ୍ଗରେ ମିଶାଇ ପ୍ରତିଦିନ ପାନ କଲେ ଅତ୍ୟଧିକ ରତିଶକ୍ତି ଜନ୍ମେ ଓ ବୀର୍ଯ୍ୟ ବୃଦ୍ଧି ହୁଏ। ଦଶମ ତାନ୍ତ୍ରିକ ଉପଚାର।
ଶନିବାର ଦିନ ସକାଳୁ ଅଧୁଆ ମୁହଁରେ ଶଙ୍ଖପୁଷ୍ପୀ ଗଛର ଚେରକୁ ଆଣି 21 ଖିଅ ଧଳା ସୂତା ଦ୍ୱାରା ସ୍ତ୍ରୀମାନଙ୍କର କଟିରେ ଧାରଣ କରାଇଲେ ସେମାନଙ୍କର ଗର୍ଭବତୀ ହୁଅନ୍ତି। ଶଙ୍ଖପୁଷ୍ପୀର 11 ତାନ୍ତ୍ରିକ ଉପଚାର। ଏହାର ମୂଳକୁ ଜଳରେ ଘୋରି ମସ୍ତକରେ ଚିତା ପ୍ରାୟ ପିନ୍ଧିଲେ ସମସ୍ତେ ମୋହିତ ହୁଅନ୍ତି। ଏହା ଫଳରେ ସବୁ କାର୍ଯ୍ୟ ସିଦ୍ଧି କରିହୁଏ। ଶଙ୍ଖପୁଷ୍ପୀର 12 ତାନ୍ତ୍ରିକ ଉପଚାର। ଶନିବାର କିମ୍ବା ରବିବାର ଦିନ ସକାଳୁ ଯଥାବିଧିରେ ଶଙ୍ଖପୁଷ୍ପୀର ଚେରକୁ ଆଣି ନିଜେ ସଙ୍ଗରେ ନେଇଗଲେ ସବୁଠାରେ ଯଶ ଓ ସମ୍ମାନ ମିଳିଥାଏ। 13 ତାନ୍ତ୍ରିକ ଉପଚାର। ରବିବାର କିମ୍ବା ଗୁରୁବାର ଦିନ ଯଦି ପୁଷ୍ପା ନକ୍ଷତ୍ର ହୋଇଥିବ, ତେବେ ସକାଳୁ ଶଙ୍ଖପୁଷ୍ପୀ ଗଛକୁ ଉପାଡ଼ି ଅନ୍ୟ ସ୍ଥାନରେ ରୋପଣ କରି ଜଳ ଦେଇ ବଞ୍ଚାଇ ରଖିବ। ପ୍ରତିଦିନ କାର୍ଯ୍ୟକୁ ଯିବା ସମୟରେ ଏହି ଗଛକୁ ଗୋଟିଏ ଲେଖାଏଁ ପତ୍ର ନେଇଗଲେ ସବୁ କାର୍ଯ୍ୟ ଯଶ ହୋଇଥାଏ।